ମାଙ୍କୁ ମେଲାଣି। ଟ୍ୱିନ୍ ସିଟିରେ ମାଙ୍କୁ ଶେଷ ଦର୍ଶନ ସହ ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ। ପାରମ୍ପରିକ ନୃତ୍ୟ ବାଦ୍ୟର ତାଳେ ତାଳେ ଚାଲିଛି ବିସର୍ଜନ। ଧାଡ଼ିକୁ ଧାଡ଼ି ବିସର୍ଜନରେ ସାମିଲ ହୋଇଛନ୍ତି ମେଢ଼। ମାଙ୍କ ବିଦାୟ ବେଳର ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଛି ରାସ୍ତାଘାଟ। ଶହୀଦନଗରରୁ ରାଜମହଲ ଯାଏ ରାସ୍ତା ଦେଇ 25ରୁ ଅଧିକ ମେଢ଼ ଶୋଭାଯାତ୍ରାରେ ବାହାରିଛନ୍ତି। ଭୁବନେଶ୍ୱର ଉତ୍ତର ଭସାଣି ଲାଗି ଚନ୍ଦ୍ରଶେଖରପୁର ପଟିଆ ରାସ୍ତାରେ ଟ୍ରାଫିକ୍ କଟକଣା ରହିଛି। ଏହି ସମୟରେ ଗାଡ଼ିଗୁଡ଼ିକ ଅନ୍ୟ ରୁଟ୍ରେ ଚଳପ୍ରଚଳ କରିବାକୁ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ କଟକରେ ମଧ୍ୟ ଚାଲିଛି ମାଙ୍କ ଭସାଣି। ମେଢ଼ ଯାଉଥିବା ମୁଖ୍ୟ ରାସ୍ତାକୁ କମିଶନରେଟ୍ ପୋଲିସ ପକ୍ଷରୁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ତେବେ ରାତି 8ଟା ପର୍ଯ୍ୟନ୍ତ ମେଢ଼ 3-1 ପଦ୍ଧତିରେ ଯାଇଥିଲେ, ପରେ 2-1 ପଦ୍ଧତିରେ ଯାଉଛନ୍ତି। ଅର୍ଥାତ୍ ମୁଖ୍ୟ ରାସ୍ତାରୁ 3ଟି ମେଢ଼ ପାସ୍ କରିବା ପରେ ଗଳି ରାସ୍ତାରୁ ଗୋଟିଏ ଓ ପରେ ମୁଖ୍ୟ ରାସ୍ତାରୁ 2ଟି ମେଢ଼ ପାସ୍ କରିବା ପରେ ଗଳି ରାସ୍ତାରୁ ଗୋଟିଏ ମେଢ଼ ବାହାରୁଛି। କଟକରେ ଭସାଣ ଉତ୍ସବ ପାଇଁ 53 ପ୍ଲାଟୁନ୍ ପୋଲିସ ଫୋର୍ସ RPF ମୁତୟନ କରାଯାଇଛି।
ଉତ୍ତର ଭୁବନେଶ୍ୱର ଭସାଣି କମିଟି ତାର ଏଇ ଯେଉଁ ମେଲଣ ବା ଭସାଣି ଉତ୍ସବ ଏଟା ଅଷ୍ଟମ ବର୍ଷରେ ପହଞ୍ଚିଛି। ଦୀର୍ଘ 8 ବର୍ଷ ହେଲାଣି ଆରମ୍ଭ ହୋଇଥିବା ଏହି ଭସାଣି ବର୍ତ୍ତମାନ ବ୍ୟାପକ ହେଇଗଲାଣି। ବର୍ତ୍ତମାନ ଭୁବନେଶ୍ୱରର ବର୍ତ୍ତମାନ ଶ୍ରେଷ୍ଠ ଭସାଣି ଉତ୍ସବ କହିଲେ ଆମର ଉତ୍ତର ଭୁବନେଶ୍ୱର ଭସାଣି କମିଟି।
ଦିନ ପୂଜା ପରେ ଆଜି ହେଉଛି ଭସାଣି, ତେଣୁ ମାଆଙ୍କୁ ଆମେ ବିଦାୟ ଦେଉଛୁ। ତେଣୁ ଜାକଜମକର ସହିତ ଯେମିତି ମାଆଙ୍କୁ ଆମେ ଆବାହନ କରିଥିଲୁ, ସେମିତି ମଧ୍ୟ ସମାନ ଉତ୍ସାହରେ ଆମେ ମାଆଙ୍କୁ ଆଜି ବିଦାୟ ଦେଉଛୁ।
ଭସାଣି ଉତ୍ସବ ବହୁତ ଆନନ୍ଦଯୋଗ୍ୟ ଓ ସ୍ୱାଗତ ଯୋଗ୍ୟ। ଏଇଟାକୁ ଯୋଉ ଖୁସି ଆନନ୍ଦ ମହକାରେ ଆଜି ପାଳିତ ହେଉଛି, ତା ଗର୍ବିତ ଲାଗୁଛି।
ଟ୍ରାଫିକ୍ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏହି ବ୍ୟବସ୍ଥାକୁ, ଭସାଣି ଉତ୍ସବର ବ୍ୟବସ୍ଥାକୁ ସୁସଂଗଠିତ କରିବା ପାଇଁ ସିନିୟର ଅଫିସର ଆମର ଆଡ଼ିସନାଲ DCP ର୍ୟାଙ୍କର ମହାପାତ୍ର ସାର୍ ଏବଂ ସେଠ ସାର୍, ସେମାନେ ଦୁଇ ଜଣ ମଧ୍ୟ ଉପସ୍ଥିତ ଏଠାରେ ଅଛନ୍ତି। ଆମେ ସମସ୍ତେ ମିଳିମିଶି ମିଳିତ ଭାବେ ଏହାକୁ ସୁଶୃଙ୍ଖଳିତ, ବ୍ୟବସ୍ଥିତ ଏବଂ ସୁପରିଚାଳିତ କରିକି ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଉଦ୍ୟମରତ।